ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ କୋରା ଆମ୍ବର ଗୋଟେ ମିଠା ଆଚାରର ରେସିପି ସେୟାର କରିବି, ଯାହାକୁ କି ଆମେ ଆମ୍ବ ଜେଲି ମଧ୍ୟ କହିଥାଉ ଆଉ ଏହାକୁ ଗୁଜୁରାତିରେ ଆମ୍ବ ଚୁନ୍ଦା ବୋଲି ମଧ୍ୟ କହିଥାନ୍ତି। ଏହାକୁ ଆପଣ ଭାତ ସହିତ ହେଉ, ରୁଟି, ପରଟା କିମ୍ବା ପିଠା ସହିତ ବହୁତ ସାରା ଏନ୍ଜୟ କରିପାରିବେ। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବନି। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ମଜାଦାର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ତାହେଲେ ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଆମ୍ବ ଜେଲି ବନେଇବା ପାଇଁ ଏଇଠି ଆମେ 1 କେଜି ଆମ୍ବ ନେଇ ନେଇଛେ। ଆମ୍ବ ସବୁବେଳେ ଟିକେ ବଡ଼ ସାଇଜ୍ର ଆପଣ ଆମ୍ବ ଚୁଜ୍ କରିବେ, ଯେମିତି ଟାକୁଆ ହେଇଯାଇଥିବ। କଷି ଆମ୍ବ ଆପଣ ନେବେନି, ତ ଏଥିରେ ଆଚାର ଏତେ ଭଲ ହୁଏନି। ତ ଏବେ ଆମ୍ବକୁ ଆମେ ଭଲ ଭାବେ ଧୋଇକି ତାକୁ ଭଲସେ ପୋଛି ନେବା, ଯେମିତି ଟିକେ ବି ପାଣି ରହିବନି। ଯଦି ପାଣି ଟିକେ ବି ରହିଯାଏ, ତାହେଲେ ଆଚାର ଖରାପ ହେବାର ଚାନ୍ସ ଥାଏ। ତ ଏହାକୁ ଭଲ ଭାବେ ଗୋଟେ ସଫା କପଡ଼ାରେ ଆପଣ ପୋଛି ନିଅନ୍ତୁ ପ୍ରଥମେ। ତ ସବୁ ଆମ୍ବକୁ ଭଲ ଭାବେ ଆମେ ପୋଛି ନେଇଛେ। ଏବେ ତା'ର ମୁଣ୍ଡିକୁ କାଟିକି ଆମେ ତା'ର ଚୋପା ସବୁକୁ ଛଡ଼େଇ ନେବା। ଏବେ ତ ମାର୍କେଟକୁ ଆମ୍ବ ଆସିଗଲାଣି। ମୁଁ ଯେମିତି କହୁଛି, ମୋ ଉପାୟରେ ଆପଣ ଏଇ ଆମ୍ବକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ବର୍ଷ ସାରା ଷ୍ଟୋର୍ କରିପାରିବେ। ଏବେ ଥରେ ବନେଇକି ଆପଣ ଏହାର ବର୍ଷ ସାରା ବହୁତ ସାରା ମଜା ନେଇପାରିବେ। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ଆମ୍ବର ଚୋପାକୁ ଆମେ ବାହାର କରି ନେଇଛେ। ଏବେ ଏହାକୁ ଆମେ ଗ୍ରେଟ୍ କରିବା। ତ ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି, ଏହାର ବଡ଼ କଣା ପଟେ ଏହାକୁ ଆମେ ଗ୍ରେଟ୍ କରିବା। ଛୋଟ କଣା ପଟେ ଆପଣ ଗ୍ରେଟ୍ କରିବେନି ଫ୍ରେଣ୍ଡସ୍। ବଡ଼ କଣା ପଟେ କଲେ ତା'ର ଲଛା ଗୁଡ଼ିକ ବଡ଼ ବଡ଼ ରହିବ ଆଉ ଖାଇଲା ବେଳେ ପାଟିକୁ ଲାଗିଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମେ ସବୁତକ ଆମ୍ବକୁ ଏମିତି ଗ୍ରେଟ୍ କରି ନେଇଛେ। ଏବେ ଏହାକୁ ଆମେ ଯିବା କୁକ୍ କରିବା ପାଇଁ। ତ ଏଇଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ଏଇଠି ମୁଁ ଗୋଟେ ଗିନାରେ ଆପଣଙ୍କୁ ଆମ୍ବ ମାପ କରିକି ଦେଖେଇବି। ଆମେ ଯେତିକି ଗିନା ଆମର ଆମ୍ବ ହେବ, ସେଇ ହିସାବରେ ଆମେ ଚିନି ଦେବା। ଆମେ ଯେ 1 କେଜି ଆମ୍ବ ନେଇ ନେଇଛେ, 1 କେଜି ଚିନି ଦେଇଦେବା, ସେଇଟା ଭୁଲ ହେବ, କାହିଁକିନା ଟାକୁଆ ଚୋପା ଏସବୁ ବାହାରି ଯାଇଛି। ତ ଆମେ ଗିନାରେ ମାପିବା, ଯେତିକି ଗିନା ଆମର ଆମ୍ବ ହେବ ସେତିକି ଗିନା ଆମେ ଚିନି ଦେବା। ତ ଏଇଠି ଆମର ପାଖାପାଖି ଦେଢ଼ ଗିନା ଆମ୍ବ ହେଉଛି, ତ ଆମେ ଦେଢ଼ ଗିନା ହିଁ ଚିନି ଦେବା। ତ ଦେଖନ୍ତୁ, ଦେଢ଼ ଗିନା ପାଖାପାଖି ଆମର ଆମ୍ବ ହେଇଛି। ତ ମୁଁ ସେଇ ସେମ୍ ଗିନାରେ ଦେଢ଼ ଗିନା ଚିନି ମୁଁ ଦେବି। ଏଇଥିରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଏଇଥିରେ ବିଲକୁଲ ବି ପାଣି ଦେବେନି। ପାଣି ଦେଲେ ଆଚାରଟା ଖରାପ ହେବାର ଚାନ୍ସ ଥାଏ। ଏଇଟା ଅଟୋମେଟିକ୍ ଚିନି ମେଲ୍ଟ ହେବ ଆଉ ପାଣି ଏଥିରୁ ବାହାରି ଆସିବ। ଏ ଦେଖନ୍ତୁ, ମୁଁ ଏଠି ମିଶାଇଲା ବେଳେ ବି ପାଣି ବାହାରି ଆସିଲାଣି। ଛୋଟ ଛୋଟ କେତେଟା ଟ୍ରିକ୍ସ ଅଛି, ଆପଣ ଏହାକୁ ମନେ ରଖିଲେ ଆପଣଙ୍କର ଆଚାର ନିଶ୍ଚୟ ପରଫେକ୍ଟ ବନିବ। ଏଇଠି ଆମେ ଲୁଣ ଦେଇଦେବା ହାଫ୍ ଚାମଚ ଆଉ କଳା ଲୁଣ ଦେଇଦେବା 1 ଚାମଚ। ମିଶାଇଦେବା ସବୁ ଜିନିଷକୁ। ଦେଖନ୍ତୁ, ଆମର କେତେ ସାରା ପାଣି ବାହାରି ଆସିଲାଣି। ତ ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ଆମେ 1/4 ଟି ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ, ଏଥିରେ କଲର୍ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରୁଛେ। ସବୁ ଜିନିଷର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠି ଚେକ୍ କରିପାରିବେ। ଏଇଠି ମୁଁ 2 ଚାମଚ, 2 ଟି ସ୍ପୁନ୍ ପାଖାପାଖି ଦେଇଦେଉଛି କଳା ଜିରା, ଯେଟା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଦେବେ କୁକ୍ କଲାବେଳେ। ଏବେ ଏହାକୁ ଆମେ କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆମ୍ବଟା ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ଏଇଠି 5-7 ମିନିଟ୍ ହେଇଯାଇଛି, ଆମ୍ବଟା ଭଲ ଭାବେ ସିଝି ଯାଇଛି ଆଉ ଟିକେ ବହଳିଆ ମଧ୍ୟ ହେଇ ଆସିଲାଣି। ଏବେ ଏହାକୁ ଆମେ ଚଲାଉଥିବା ଆଉ ମଝିରେ ମଝିରେ ଚେକ୍ କରୁଥିବା, ଯେମିତି ଗୋଟେ ତା'ର ଭଳିଆ କନସିଷ୍ଟେନ୍ସି ଆସିଗଲେ ଆମେ ଏହାକୁ ବନ୍ଦ କରିଦେବା।
ତ ଶିରା ଯେମିତି ଆମେ ଆଙ୍ଗୁଳିରେ ଦେଖିବା ଗୋଟେ ତାର କନସିଷ୍ଟେନ୍ସି ଆସିଲେ ଆମେ ବନ୍ଦ କରିବା। ତ ଏଇଟା ଟିକେ ଟିକେ ଅଠାଳିଆ ଲାଗିଲାଣି, ଆଉ 2-4 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଏଇଠି ମୁଁ 2 ଚାମଚ ଦେଇଦେଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଏଥିରେ ରାଗ କମ୍ ଥାଏ ଆଉ କଲର୍ ବହୁତ ବଢ଼ିଆ ଆସିବ। 1 ଚାମଚ ଦେଇଦେଉଛି ଜିରା ପାଉଡ଼ର, ଯେଉଁଟାକି ଆମେ ଗ୍ରାଇଣ୍ଡ କରିକି ରଖିଛେ, ଆଉ 1 ଚାମଚ ଦେଇଦେଉଛି ପାନମଧୁରୀ ଗୁଣ୍ଡ। ଏସବୁକୁ ମୁଁ ତାୱାରେ ଫ୍ରାଏ କରିକି ଗୁଣ୍ଡ କରିକି ରଖିଥିଲି। ଗୋଟେ ଗୋଟେ ଚାମଚ ସେଇଥିରୁ ଆମେ ଦେଇଦେଇଛେ। ସବୁ ଜିନିଷର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ତ ଆମର ଆମ୍ବ ଜେଲି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଏତିକି ବହଳିଆ ଆମେ ରଖିଛେ। ଇଏ ଥଣ୍ଡା ହେଲା ପରେ ଆହୁରି ବି ଗାଢ଼ା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଇଏ ଦେଖନ୍ତୁ, ଆମ୍ବ ଜେଲି ଆମର ପୁରା ଥଣ୍ଡା ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଛି ଆଉ କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆପଣ ଏହାକୁ ରୁଟି, ପରଟା, ଭାତ କିମ୍ବା ପିଠା କୌଣସି ବି ସହିତ ବହୁତ ସାରା ଏନ୍ଜୟ କରିପାରିବେ। ଥରେ ବନେଇକି ଆପଣ ଏହାକୁ ବର୍ଷ ସାରା ଏନ୍ଜୟ କରିପାରିବେ। ତ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ କହୁଛି ବର୍ଷ ଯାଏଁ ଆପଣ ଏହାକୁ ଷ୍ଟୋର୍ କରିପାରିବେ, କିନ୍ତୁ ମୁଁ ଜାଣିଛି ବର୍ଷ ପର୍ଯ୍ୟନ୍ତ ଏଇଟା ବିଲକୁଲ ବି ରହିବନି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିବେ ଏଇଟା କେତେ ଟେଷ୍ଟି ଲାଗିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ମାର୍କେଟକୁ ଆମ୍ବ ଆସିଗଲାଣି, ଆପଣ ଆଣନ୍ତୁ ଆଉ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଏହାର ଢେର ସାରା ମଜା ନିଅନ୍ତୁ। ରହୁଛି, ପୁଣି ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।